ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାରେ କ'ଣ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜ ଶୀଘ୍ର କମିଯାଏ? ଅପସନ୍ ଏ ଅଦା, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି କ୍ଷୀର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଦା। ଚାରେ ଅଦା ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜ ଶୀଘ୍ର କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ପେଷ୍ଟ କରି ମୁହଁରେ ଲଗାଇଲେ ବୁଢ଼ୀ ବୟସରେ ବି ମୁହଁରେ ଚମକ ଆସିବ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ଧନିଆ ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ର ପେଷ୍ଟ କରି ମୁହଁରେ ଲଗାଇଲେ ବୁଢ଼ୀ ବୟସରେ ବି ମୁହଁର ଚମକ ଆସିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ହଇଜା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୁଗାର। ମୂଳା ଖାଇବା ଦ୍ୱାରା ସୁଗାର ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ସକାଳୁ ଗୋଟିଏ କଦଳୀ ଖାଇଲେ କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି ପେଟ ବ୍ୟଥା, ଅପସନ୍ ଡି ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପେଟ ଗ୍ୟାସ୍। ସବୁଦିନ ସକାଳୁ ଗୋଟିଏ କଦଳୀ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦେଖାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡନୀ, ଅପସନ୍ ବି jaundice, option C liver cancer, option D diabetes. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲିଭର କ୍ୟାନ୍ସର। ପଇଡ଼ ପାଣି ପିଇଲେ ଲିଭର କ୍ୟାନ୍ସର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ କ'ଣ ଖାଇଲେ ଶ୍ୱାସ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ଲବଙ୍ଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଡ଼। ସକାଳୁ ଖାଲି ପେଟରେ ଗୁଡ଼ ଖାଇଲେ ଶ୍ୱାସ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଶୁଖୁଆ ମାଛ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଚର୍ମ ରୋଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚର୍ମ ରୋଗ। ଅଧିକ ଶୁଖୁଆ ମାଛ ଖାଇଲେ ଚର୍ମ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ଓ ବିକ୍ରି କରିବା ବ୍ୟାନ୍ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ C China, option D Singapore. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇବା ଓ ବିକ୍ରି କରିବା ବ୍ୟାନ୍ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ କେଉଁ ଜୁସ୍ ପିଇବା ଦ୍ୱାରା ମୁହଁରେ ଉଜ୍ଜଳତା ବଢ଼ିଥାଏ? ଅପସନ୍ ଏ ବିଟ୍ ଜୁସ୍, ଅପସନ୍ ବି ଗାଜର ଜୁସ୍, ଅପସନ୍ ସି ସପୁରୀ ଜୁସ୍, ଅପସନ୍ ଡି କଲରା ଜୁସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗାଜର ଜୁସ୍।
ନିୟମିତ ଗାଜର ଜୁସ୍ ପିଇବା ଦ୍ୱାରା ମୁହଁରେ ଉଜ୍ଜଳତା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡାଲି ଖାଇଲେ ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ବୁଟ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ହରଡ଼ ଡାଲି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବୁଟ ଡାଲି। ବୁଟ ଡାଲି ଖାଇଲେ ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଭାତ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ସୁଗାର, ଅପସନ୍ C cancer, option D ମିଳିମିଳା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୁଗାର। ଅଧିକ ଭାତ ଖାଇବା ଦ୍ୱାରା ସୁଗାର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିୱି ଫଳ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଡେଙ୍ଗୁ, ଅପସନ୍ ଡି ରକ୍ତଚାପ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡେଙ୍ଗୁ। କିୱି ଫଳ ଖାଇଲେ ଡେଙ୍ଗୁ ରୋଗ ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଣି ସହିତ କ'ଣ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଲୁଣ, ଅପସନ୍ ସି ଗୁଡ଼, ଅପସନ୍ ଡି ଲେମ୍ବୁ ରସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲେମ୍ବୁ ରସ। ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଲି ପେଟରେ କ'ଣ ପିଇବା ଦ୍ୱାରା ପେଟର ଚର୍ବି 7 ଦିନ ମଧ୍ୟରେ ହ୍ରାସ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ଅଦା ପାଣି, ଅପସନ୍ ଡି ପାନମଧୁରୀ ପାଣି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାନମଧୁରୀ ପାଣି। ପ୍ରତିଦିନ ସକାଳୁ ଖାଲି ପେଟରେ ପାନମଧୁରୀ ପାଣି ପିଇବା ଦ୍ୱାରା ପେଟର ଚର୍ବି 7 ଦିନ ମଧ୍ୟରେ ହ୍ରାସ ହୋଇଥାଏ।